ରାଜଧାନୀରେ ଅସୁରକ୍ଷିତ ବରିଷ୍ଠ ନାଗରିକ, ସେମାନଙ୍କ ସୁରକ୍ଷା ପାଇଁ ଚିନ୍ତାରେ କମିଶନରେଟ୍ ପୋଲିସ। ଏଣିକି ରାଜଧାନୀର ପ୍ରତ୍ୟେକ ଥାନାରେ ଜଣେ ନୋଡାଲ ଅଫିସର ରହିବେ। ଏହା ସହିତ ଗୋଟିଏ ଗୋଟିଏ ସ୍ପିଡ୍ ବାଇକ୍ ଦ୍ୱାରା ପଇଁତରା ମାରିବେ ପୋଲିସ କର୍ମଚାରୀ। ଏଥିପାଇଁ କମିଶନରେଟ୍ ପୋଲିସକୁ ମିଳିଛି 35ଟି ସ୍ପିଡ୍ ବାଇକ୍। ଥାନାର ନୋଡାଲ ଅଫିସର ଓ ଆସିଷ୍ଟାଣ୍ଟ ଅଫିସରଙ୍କୁ ସ୍ମାର୍ଟଫୋନ୍ ଦିଆଯିବ। ସମୁଦାୟ 70ଟି ସ୍ମାର୍ଟଫୋନ୍ ପାଇବ ପୋଲିସ, ଯେଉଁଥିରେ ସଙ୍ଗେ ସଙ୍ଗେ କୌଣସି ସ୍ଥାନରେ ଅସୁବିଧା ହେଲେ ପୋଲିସ ପାଖରେ ଖବର ପହଞ୍ଚିଯିବ। କମିଶନରେଟ୍ ପୋଲିସର ଏଭଳି ପଦକ୍ଷେପକୁ ବରିଷ୍ଠ ନାଗରିକ ମଞ୍ଚ ସ୍ୱାଗତ କରିଛନ୍ତି।
ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମେ ଏଇଟାକୁ ବହୁତ ଅପେକ୍ଷା କରିଥିଲୁ। ଆଉ କମିଶନର ପୋଲିସ ବହୁତ ସିନିୟର ସିଟିଜେନମାନଙ୍କ ମିଟିଂ କରିଛନ୍ତି, ବହୁତ ବିଷୟ ବୁଝେଇଛନ୍ତି। ଆମେ ତାର ଫଳଟା ତ ଅତୀତରେ ପାଇନାହୁଁ, ତଥାପି ଯେଉଁ ସିନିୟର ସିଟିଜେନମାନଙ୍କର ସ୍ପେଶାଲ ଆଇଡେଣ୍ଟିଟି କାର୍ଡ଼ କମିଶନର କରିଛନ୍ତି, ତାକୁ ଆମେ ଫର୍ମ ଦେଇଥିଲୁ ବହୁତ ଲୋକଙ୍କର। ସେଇଟା ଆସି ଥାନା ତରଫରୁ ଆମକୁ ଏଠି ଦେଇ ଦେଇ ଯାଇଥିଲେ।
ସେହିପରି ଆଜିକାଲି ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବାରୁ ଗୋଟିଏ ୱେବସାଇଟ୍ ଲଞ୍ଚ ମଧ୍ୟ କରାଯିବ, ଯେଉଁଥିରେ ୱେବସାଇଟ୍ର ନିଜର ଠିକଣା ସହ ସମ୍ପୂର୍ଣ୍ଣ ତଥ୍ୟ ରହିବ। ଯଦି କେହି ଅସୁବିଧାରେ ପଡ଼ନ୍ତି, ତେବେ ଏହି ୱେବସାଇଟ୍ ମାଧ୍ୟମରେ ସିଧାସଳଖ ଅଭିଯୋଗ କରିପାରିବେ। ତେବେ ଏହା କାର୍ଯ୍ୟକାରୀ କରିବା ପୂର୍ବରୁ ପୋଲିସ ଡିଜି କାର୍ଯ୍ୟାଳୟରେ ରିହର୍ସାଲ କରାଯାଇଥିଲା। ନୂଆ ସ୍ପିଡ୍ ବାଇକ୍ ସହ ପୋଲିସ କର୍ମଚାରୀମାନେ ପ୍ରାକ୍ଟିସ୍ କରିଥିଲେ। ଆସନ୍ତା 30 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ।
ଆପଣମାନେ ଜାଣିଛନ୍ତି, କମିଶନରେଟ୍ ପୋଲିସରେ ଗୋଟେ ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍ 2009 ମସିହାରେ ଗଠନ ହେଇଥିଲା। ସେ ସମୟରେ ଭୁବନେଶ୍ୱର, କଟକରେ ପାଞ୍ଚ ପାଞ୍ଚଟା ଥାନାରେ ଏଇଟା ଗଠନ କରାଯାଇଥିଲା और ତାପରେ ସବୁ ଥାନାରେ ଏଇଟା କରାହେଇଛି। ସେଥିରେ 2015 ମସିହା ପର୍ଯ୍ୟନ୍ତ ପ୍ରାୟ 7000 ସିନିୟର ସିଟିଜେନ୍ ରେଜିଷ୍ଟର ହେଇଥିଲେ। ଏବେ ଆମେ ପ୍ରତ୍ୟେକ ଥାନାରେ ଗୋଟେ ଗୋଟେ ଆସିଷ୍ଟାଣ୍ଟ ନୋଡାଲ ଅଫିସର ବ୍ୟବସ୍ଥା କରିଛୁ। ସେମାନଙ୍କର ମୋବିଲିଟି ଇମ୍ପ୍ରୁଭ୍ କରିବା ପାଇଁ ସେମାନଙ୍କୁ ଗୋଟେ ମୋଟରସାଇକେଲ ଦେବାର ବ୍ୟବସ୍ଥା କରାହେଉଛି। और ଯେଉଁ ସମୟରେ ସେମାନେ ବିଭିନ୍ନ ସମୟରେ ସିନିୟର ସିଟିଜେନ୍ ମାନଙ୍କୁ ଯୋଗାଯୋଗ କରୁଛନ୍ତି କିମ୍ବା ସିନିୟର ସିଟିଜେନ୍ ତାଙ୍କର ନୋଡାଲ ଅଫିସର ଏବଂ ଆସିଷ୍ଟାଣ୍ଟ ନୋଡାଲ ଅଫିସର ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି, ସେଥିପାଇଁ ସମସ୍ତ ଥାନାର ନୋଡାଲ ଅଫିସର ଏବଂ ଆସିଷ୍ଟାଣ୍ଟ ନୋଡାଲ ଅଫିସର ଯେଉଁମାନେ ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍ର ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଦେବା ପାଇଁ ବ୍ୟବସ୍ଥା କରାହେଇଛି। ଆସନ୍ତା 30 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ କରକମଲରେ ये ସ୍ମାର୍ଟଫୋନ୍ ସମସ୍ତ ନୋଡାଲ ଅଫିସର ଏବଂ ଆସିଷ୍ଟାଣ୍ଟ ନୋଡାଲ ଅଫିସର ମାନଙ୍କୁ ଦିଆଯିବ।
ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ଦ୍ୱିତୀୟ ପଦକ୍ଷେପ ନେଲା କମିଶନରେଟ୍ ପୋଲିସ। ଅନେକ ସମୟରେ ଏହି PCR ବାଇକ୍କୁ ଦୁର୍ବୃତ୍ତମାନେ ଚ୍ୟାଲେଞ୍ଜ ଦେଉଛନ୍ତି। ତେବେ ଏହାଦ୍ୱାରା ଆଗକୁ କେତେ ଏହି ଚ୍ୟାଲେଞ୍ଜର ସାମ୍ନା କରିବ କମିଶନରେଟ୍ ପୋଲିସ, ତା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଜାଙ୍କ ସହ Priyaranjan Nayak report, MBC news.